ସମସ୍ୟାକୁ ଆଖିରେ ରଖି ଭାରତ ସରକାରଙ୍କର ଶ୍ରମ ଓ ନିୟୋଜନ ବିଭାଗ ଏବଂ ନାଇଲେଟ ଭୁବନେଶ୍ବର ଓ ନିଆଟ କମ୍ପ୍ୟୁଟରର ମିଳିତ ଉଦ୍ୟମରେ ଭୁବନେଶ୍ବର ନୀଳାଦ୍ରି ବିହାର ଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପ କ୍ଷେତ୍ରୀୟ ରୋଜଗାର ଅଧିକାରୀ ତପନ କୁମାର ରାଉଳ, କର୍ମଶାଳା କାର୍ଯାଦେଶ ଅଧିକାରୀ ମିନତୀ ପଟନାୟକ, ନାଇଲେଟର ଉପ ନିର୍ଦ୍ଦେଶକ ଉମାକାନ୍ତ ତ୍ରିପାଠୀ ଯୋଗ ଦେଇଥିଲେ। ଏଥିରେ 300ରୁ ଅଧିକ ପିଲା ଯୋଗ ଦେଇଥିବା ବେଳେ 10ରୁ ଅଧିକ କମ୍ପାନୀ ଇଣ୍ଟରଭ୍ୟୁ କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ଵର ଟିଭି।
ନମସ୍କାର, ମୋ ନାଁ ହେଉଛି ଦେବାଶିଷ ପରିଡ଼ା। ଆମେ ଏନ୍ଆଇଏଟିର ଡାଇରେକ୍ଟର। ଆଜି ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭାରତ ସରକାରଙ୍କର ଶ୍ରମ ନିୟୋଜନ ବିଭାଗ ଏବଂ ମିନିଷ୍ଟ୍ରି ଅଫ୍ IT ବିଭାଗ ତରଫରୁ ନାଇଲେଟ୍ର ଏବଂ ଏନ୍ଆଇଏଟି କମ୍ପ୍ୟୁଟର ଏଜୁକେସନ୍ ମିଳିତ ଉଦ୍ୟମରେ ଆଜି ଆମେ ଏହି ପରିସରରେ ଏକ ନିଯୁକ୍ତି ମେଳା ଏଇଠି ଅନୁଷ୍ଠିତ କରୁଛୁ। ଏହି ନିଯୁକ୍ତି ମେଳାରେ 15 ଜଣ 15ଟା କମ୍ପାନୀର ସମସ୍ତେ ଆସି ଏଠି ଯୋଗ ଦେଇଥିଲେ। ଏହି ନିଯୁକ୍ତି ମେଳା ଆଜିର ଭାରତବର୍ଷରେ ଓଡ଼ିଶାରେ ଆଜି ଏ ବେକାରୀ ସଂସ୍ଥା ବେକାରୀ ଯେଉଁ ବଢ଼ି ଚାଲିଛି, ସେ ବେକାରୀକୁ ମୁକ୍ତ କରିବା ପାଇଁ, ଯୁବବର୍ଗକୁ ନିଯୁକ୍ତି ଦେବା ପାଇଁ ଆମେ ଏ ବିଭାଗ ତରଫରୁ ଏଠି ନିଯୁକ୍ତି ମେଳା କରାଯାଇଛି। ପ୍ରତ୍ୟେକ ବର୍ଷ ନିଯୁକ୍ତି ମେଳା କରିଆସୁଛି। ଏ ନିଯୁକ୍ତି ମେଳାରେ ପିଲାମାନଙ୍କ ସହିତ କମ୍ପାନୀର କୋଲାବରେଟ୍ କରି ପିଲାଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟ କରାଯାଉଛି ଏବଂ ଏହି ନିଯୁକ୍ତି ମେଳାରେ ବହୁତ ପିଲା ଯେଉଁ ପ୍ଲେସମେଣ୍ଟ ପାଆନ୍ତି, ସେଇ ପ୍ଲେସମେଣ୍ଟକୁ ନେଇକି ଆମେ ପ୍ରତ୍ୟେକ ପିଲାଙ୍କୁ ମଧ୍ୟ ଅଫର୍ ଲେଟର୍ ଦିଆଯାଏ। ଏହି ଅଫର୍ ଲେଟର୍ ପିଲାମାନଙ୍କର ଆଗାମୀ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖାଯାଇଛି, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏହି ନିଯୁକ୍ତି ମେଳାର ମୁଖ୍ୟ ଉଦ୍ଦେଶ୍ୟ।